ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ବ୍ୟାଙ୍କିଂ ସଙ୍କଟ, ଯାହାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ୟେସ୍ ବ୍ୟାଙ୍କ, ଲକ୍ଷ୍ମୀ ବିଳାସ ବ୍ୟାଙ୍କ ପରେ ପୁଣି ଏକ ବ୍ୟାଙ୍କର କାରବାର ଉପରେ ରୋକ ଲଗାଇଛନ୍ତି ରିଜର୍ଭ ବ୍ୟାଙ୍କ। ଯାହାକି ମହାରାଷ୍ଟ୍ରର ଜାଲନା ଜିଲ୍ଲାରେ ଥିବା ମନ୍ଥା ଅର୍ବାନ କୋଅପରେଟିଭ ବ୍ୟାଙ୍କର କାରବାର ଉପରେ କଟକଣା ଜାରି କରାଯାଇଛି। ଯାହାକି କଟକଣା ମୁତାବକ ବ୍ୟାଙ୍କର ଗ୍ରାହକମାନେ ଟଙ୍କା ଜମା କରିବା, ଉଠାଣ କରିବା ବା ଋଣ କାରବାର କରିବା ଉପରେ ରିଜର୍ଭ ବ୍ୟାଙ୍କ 6 ମାସ ଯାଏଁ କଟକଣା ଜାରି କରିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଘରେ ଆନ୍ଧ୍ରାର ବିଜୁଳି, ପୁଣି କୋଟିଆରେ ପଶିଲା ଆନ୍ଧ୍ରା। ଯାହାକି କୋଟିଆବାସୀଙ୍କୁ ପ୍ରଲୋଭନ ଦେଖାଇ ବିଦ୍ୟୁତ ଲାଇନ୍ ଯୋଗାଉଛି ଆନ୍ଧ୍ରା ବିଦ୍ୟୁତ ବିଭାଗ କର୍ମଚାରୀ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହିଛି, ନଭେମ୍ବର ମାସ 22 ତାରିଖରୁ ଖସିବ ତାପମାତ୍ରା, ରାଜ୍ୟରେ ବଢ଼ିବ ଶୀତ। ଯାହାକି ନଭେମ୍ବର ମାସ 20 ତାରିଖ, 21 ତାରିଖ ଆଡ଼କୁ ଏହିସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଯାହାକି 20 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଯାହାକି ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ତଥ୍ୟ ରହିଛି। ତ ସେହିପରି 21 ତାରିଖ ଦିନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କିଛି ସ୍ଥାନରେ ବର୍ଷା ହୋଇପାରେ। 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ଓ ତାପରେ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଚଳିତ ଶିକ୍ଷାବର୍ଷରେ ନିଶ୍ଚିତ ଭାବେ ମେଟ୍ରିକ୍ ଆଉ ଯୁକ୍ତ 2 ପରୀକ୍ଷା ହେବ। ଯାହାକି ପରୀକ୍ଷାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି ଆଜି ସେ କହିଛନ୍ତି, ସର୍ବନିମ୍ନ 3 ମାସ ପାଠପଢ଼ା ପରେ ମେଟ୍ରିକ୍ ଆଉ ଯୁକ୍ତ 2 ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତ ତେବେ ପରୀକ୍ଷା ବନ୍ଦ କରାଯାଇପାରେ। ମାତ୍ର ପରୀକ୍ଷା ବନ୍ଦ ନେଇ ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେବେ ନାହିଁ, କାରଣ ପରୀକ୍ଷା ବନ୍ଦ ହେଲେ ପିଲାମାନେ ଗୋଟିଏ ବର୍ଷ ପଛେଇ ଯିବେ। ଅନ୍ୟ ପକ୍ଷରେ ଆସନ୍ତା ଡିସେମ୍ବର ମାସ 31 ପରେ ସ୍କୁଲ ଖୋଲିବା ନେଇ ବିଚାର କରାଯିବ ବୋଲି ସେ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଆଜି ପୂର୍ବାହ୍ନ ପ୍ରାୟ 10:30 ବେଳେ ରାଜମହଲ ଛକରେ ଜଣେ ଯୁବତୀଙ୍କ ଯାକି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ମୋ ବସ୍ର ଜଣେ କର୍ମଚାରୀଙ୍କୁ ବସ୍ ଭିତରୁ ଟାଣି ଆଣି ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଯାହାକି ଏମିତିକି ଟ୍ରାଫିକ୍ ପୁଲିସ ଉପସ୍ଥିତିରେ ଯୁବତୀ ଜଣକ ଉକ୍ତ ବସ୍ କର୍ମଚାରୀଙ୍କ ମୁଣ୍ଡକୁ ଠେଲା ଢେଲା ମାରି ଯାହାକି ଫୋପାଡ଼ି ଫଟାଇ ଦେଇଥିଲେ। ପ୍ରାୟ 15 ମିନିଟ୍ ଧରି ଯୁବତୀ ଜଣକ ଅଭାବନୀୟ କାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତ ଶହ ଶହ ଲୋକେ ଦେଖୁଥିଲେ ମଧ୍ୟ କେହି ଯୁବତୀଙ୍କୁ ପ୍ରତିରୋଧ କରିବାକୁ ମାନେ ବାହାରି ନଥିଲେ। ଯାହାକି ବିଚରା ବସ୍ କର୍ମଚାରୀ ମଧ୍ୟ ଏନେଇ ପୁଲିସର ଅଭିଯୋଗ ନକରି କାନମୁଣ୍ଡା ଆଉଁସି ଘରକୁ ଫେରିଥିବା ଜଣାପଡ଼ିଛି। ତ ଯୁବତୀ ଜଣକ ବିନା ଟିକେଟରେ ଯାତ୍ରା କରିବାକୁ ଚାହିଁବାରୁ ଯାହାକି ଯୁକ୍ତିତର୍କ ହୋଇଥିଲା, ଯାହାକି ସେଥିରେ ରାଗିଯାଇ ଏଭଳି କାଣ୍ଡ କରିଥିଲେ ବୋଲି କର୍ମଚାରୀ ଜଣକ ଅଭିଯୋଗ କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 15 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାହାକି 15 ଜଣ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ସମ୍ବଲପୁର, ସୁବର୍ଣ୍ଣପୁର, ଗଜପତି ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ଭୁବନେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ ଆଉ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1000 ତଳେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 868 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହାକି ସଙ୍ଗରୋଧ କେନ୍ଦ୍ରରୁ 502 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 326 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,920କୁ ବୃଦ୍ଧି ପାଇଛି। 8 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷଠାରୁ ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଲାଭ କରୁଥିବା 3 ବର୍ଷରୁ 6 ବର୍ଷ ବୟସର ଶିଶୁଙ୍କ ନିମନ୍ତେ ଯାହାକି ମାଳତୀ ଦେବୀ ଯାହାକି ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ନୂଆ ଜୋତା, ମୌଜା ଏବଂ ସୁଇଟର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯାହାକି ଜୋତା ପିଲାଙ୍କ ପାଦକୁ କୌଣସି ଖଣ୍ଡିଆ ଖାବୁରା ଜନିତ ଦୁର୍ଘଟଣାରୁ ସୁରକ୍ଷା ଦେବ ଏବଂ ଶୀତ ଦିନରେ ସୁଇଟର ସେମାନଙ୍କ ପାଇଁ ସହାୟକ ହେବ, ଯାହାଦ୍ୱାରା ଅଙ୍ଗନବାଡ଼ିରେ ଶିକ୍ଷା ଲାଭ କରୁଥିବା 16,14,000 ଶିଶୁ ଉପକୃତ ହେବେ। ନଭେମ୍ବର 25 ତାରିଖ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁଙ୍କୁ ସୁଇଟର ଦେବା କାର୍ଯ୍ୟକ୍ରମ ଶେଷ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଯାହାକି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଏସବୁ ସାମଗ୍ରୀ ବଣ୍ଟନ ସମୟରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ମାତୃ ଏବଂ ଯାଞ୍ଚ କମିଟିର ସଦସ୍ୟ, ପିତାମାତା, ଜେଜେବାପା, ଜେଜେମା ମାନେ ଉପସ୍ଥିତ ଥିବା ପ୍ରକାଶ ହୋଇଛି। ଯାହାକି ବହୁତ ଭଲ କଥା, ଯେଉଁମାନେ ସବୁ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି ଶିଶୁମାନେ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ, ତ ସେମାନଙ୍କୁ ଏହିସବୁ ସୁବିଧା ଦିଆଯିବ। 9 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ କରୋନା ମହାମାରୀ ସଂକ୍ରମଣର ତୃତୀୟ ପର୍ଯ୍ୟାୟ ଜାରି ରହିଛି। ଏପରି ସ୍ଥଳେ ଲକଡାଉନ୍ ଜାରି ହେବ କି ନାହିଁ ସେ ନେଇ ନାନା ଯାକି କଳ୍ପନା ଜଳ୍ପନା ଜାରି ରହିଥିଲା। ତ ତେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କ୍ୟାବିନେଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ଆଉ ଲକଡାଉନ୍ ହେବ ନାହିଁ, ଆବଶ୍ୟକ ପଡ଼ିଲେ ବଜାରକୁ ବନ୍ଦ କରି ଦିଆଯିବ। ଯେ ରାଜ୍ୟରେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି ମନ୍ତବ୍ୟ ଦେଇଛନ୍ତି। ରାଜ୍ୟରେ ଲକଡାଉନର ଆବଶ୍ୟକତା ନଥିବା ସେ କହିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ କେତେକ ସ୍ଥାନୀୟ ଅଞ୍ଚଳରେ କଟକଣା ଜାରି କରିବା ସେହି ସେ ଗୁରୁତ୍ୱାରୋପ କରିଛନ୍ତି। ସୂଚନାଯୋଗ୍ୟ, ସମ୍ପ୍ରତି ଦିଲ୍ଲୀରେ ପ୍ରତି ଘଣ୍ଟାରେ ଯାକି 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟୁଛି, ଯାହାକି ଏନେଇ ରାଜ୍ୟ ସରକାର ଚିନ୍ତାର ବିଷୟ ପାଲଟିଛି। 10 ନମ୍ବର ଅପଡେଟ୍ ହେଉଛି, ତିର୍ତ୍ତୋଲ ବାଲେଶ୍ୱର ସଦର ନବନିର୍ବାଚନ ବିଧାୟକ ବୁଧବାର ବା ଆଜି ଶପଥ ନେଇଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଶପଥ ପାଠ କରାଇଛନ୍ତି। ଆସନ୍ତା 20 ତାରିଖ ଯାହାକି ବିଧାନସଭା ଅଧିବେଶନରେ ଉଭୟ ଭାଗ ନେବେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଜାନୁଆରୀରେ ଆସିପାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିଡ ଟୀକା। ଏନେଇ ସୂଚନା ଦେଇଛନ୍ତି ନୀତି ଯାହାକି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଭି.କେ. ପଲ୍। ସେ କହିଛନ୍ତି, ଅକ୍ସଫୋର୍ଡ ଯାହାକି ଆଷ୍ଟ୍ରାଜେନେକା ଓ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଟୀକାର ଫେଜ୍ 3 ପଞ୍ଜୀକରଣ ସରିଛି। 12 ନମ୍ବର ଅପଡେଟ୍ ରହିଛି, ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ରେ କଥା ହେଲେ ଆମେରିକାର ନବ ନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍, ଯାହାକି 2014 ଆମେରିକା ଗସ୍ତର କଥା ମନେ ପକାଇଲେ ପ୍ରଧାନମନ୍ତ୍ରୀ। 13 ନମ୍ବର ଅପଡେଟ୍ ରହିଛି, ଦଶମ ଦ୍ୱାଦଶ ଶ୍ରେଣୀ ସ୍କୁଲ ଫି ଛାଡ଼ ମାମଲାକୁ ସୁପ୍ରିମକୋର୍ଟ କଲେ ଖାରଜ। 14 ନମ୍ବର ଅପଡେଟ୍ ରହିଛି, ଆସନ୍ତା ନଭେମ୍ବର ମାସ 28 ତାରିଖରୁ ରାଜ୍ୟରେ ନୂଆ ଭୋଟର ତାଲିକାରେ ନାମ ଯୋଡ଼ା ପ୍ରକ୍ରିୟା ଆରମ୍ଭ ହୋଇଛି। 2021 ଜାନୁଆରୀରେ ନୂଆ ଭୋଟର ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ତା ପୂର୍ବରୁ ଏହା ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନା ଅନୁସାରେ ନଭେମ୍ବର ମାସ 28 ତାରିଖରୁ ରାଜ୍ୟରେ ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ଏହା ପ୍ରକ୍ରିୟା ଆରମ୍ଭ ହେବ। 2021 ଜାନୁଆରୀ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଉଛି, ସେମାନେ ଭୋଟ ତାଲିକାରେ ଯୋଡ଼ାଯିବ ତାଙ୍କର ନାମ। ତ ଏଥିସହିତ ଭୋଟ ତାଲିକାରୁ ବାଦ ଦେବା ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଆସନ୍ତା ସପ୍ତାହରେ ଦେଶବ୍ୟାପୀ କୃଷକମାନଙ୍କର 2 ଦିନିଆ ଧର୍ମଘଟ। ରାଜରାସ୍ତାକୁ ଓହ୍ଲାଇବାକୁ ସଜ ହେଉଛନ୍ତି ଦେଶର ଶ୍ରମିକ ସଂଗଠନମାନେ। ଦେଶରେ କରୋନା ମହାମାରୀ ଭଳି ସଙ୍କଟ ବେଳେ ଖାଦ୍ୟ ସାମଗ୍ରୀର ଦର ଯାକି ଅହେତୁକ ବୃଦ୍ଧି ପାଇବା ଯୋଗୁଁ ଶ୍ରମିକମାନଙ୍କୁ କାମଧନ୍ଦା ନ ମିଳିବା, ଦେଶରେ ଦ୍ରୁତଗତିରେ ବେରୋଜଗାର ବଢ଼ିବା, ଶ୍ରମ ନିର୍ଘଣ୍ଟକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବା, ଯାହାକି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯାହାକି ମଜୁରୀ ବୃଦ୍ଧି କରିବା, 100 ଦିନ ସ୍ଥାନରେ ପୁରା 365 ଦିନର କାମ ଯୋଗାଇ ଦେବା ଆଦିରେ ଆସନ୍ତା 26 ତାରିଖରେ ଧର୍ମଘଟ କରାଯିବ। ତ ଏନେଇ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଗ୍ରହ ପୂଜା ନାଁରେ ଦୁଷ୍କର୍ମ। ପୂଜା ଫୁଲକୁ ଫୋପାଡ଼ିବା ବାହାନାରେ ସ୍ୱାମୀଙ୍କୁ ବାହାରକୁ ପଠାଇ ଦେଇ ସ୍ତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ, ଯାହାକି ଥାନାରେ ଏତଲା ପରେ ପୂଜକଙ୍କୁ ବାନ୍ଧିଲା ପୋଲିସ। ଯାହାକି ମାଲକାନଗିରି ଜିଲ୍ଲାର ପିଡ଼ିଆରୁ ଆସିଛି ଅଭାବନୀୟ ଖବର, ଯାହାକି ପୁଲିସ ଅଭିଯୁକ୍ତ ପୂଜକଙ୍କୁ ଯାହାକି ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।